ମ୍ୟାଡ଼ାମ୍, କେତେଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କଲେ?
89।
89। ବେଶୀ କମିଗଲା କୋଉଥିରେ? ହାର୍ଡ କୋଉ ଚାପ୍ଟର ଲାଗିଲା ଆପଣଙ୍କୁ?
ଲାଷ୍ଟରେ ତ ମ୍ୟାଥ୍ ରଖିଥିଲି, ସେଇଥିରେ ଟିକେ କାଲକୁଲେଟିଭ୍ ହେଇଗଲା ତ ଟାଇମ୍ ସେଇଥିରେ।
କେତେଟା ଆଟେମ୍ପ୍ଟ କଲେ ମ୍ୟାଥମେଟିକ୍ସ?
ମ୍ୟାଥ୍ରେ ଆରାଉଣ୍ଡ 10।
10 ଆଟେମ୍ପ୍ଟ କରିଛନ୍ତି। ଆଚ୍ଛା, ତାମାନେ ବେଶୀ କାଲକୁଲେଟିଭ୍ ପଡ଼ୁଥିଲା। ଆଉ ମୋତେ କୁହନ୍ତୁ କି କରେଣ୍ଟ ଆଫେୟାର କେମିତି ଆସିଥିଲା?
କରେଣ୍ଟ ଆଫେୟାର ନର୍ମାଲ।
କିଛି ମନେ ଅଛି କ୍ୱେଶ୍ଚିନ୍?
କରେଣ୍ଟ ଆଫେୟାର ଯେମିତି ବଜେଟ୍ରୁ ଆସିଥିଲା କି ଗୋଟେ ଷ୍ଟେଟ୍ରୁ, କେଉଁ ଷ୍ଟେଟ୍ ଆମର ଯେମିତିକି ଏଜ୍ ଅଛି 16 ଇୟର୍ ଏଜ୍ ବିଲୋ, ମାନେ ଫୋନ୍ ୟୁଜ୍ କରିପାରିବେନି, ସୋସିଆଲ ମିଡ଼ିଆ ୟୁଜ୍ କରିପାରିବେନି, କେଉଁ ଷ୍ଟେଟ୍ରେ ସେଇଟା ପଡ଼ିଥିଲା। ଆଉ ପଡ଼ିଥିଲା କି ଓଡ଼ିଶା ଉପରେ ପଡ଼ିଥିଲା କି ଆମର ପ୍ରେସିଡେଣ୍ଟର ଆୱାର୍ଡ଼ ଯେଉଁ ମିଳିଥିଲା, କେଉଁ ମାନେ ଏକ୍ଜାକ୍ଟଲି ମନେ ପଡ଼ୁନି କେଉଁ, ମାନେ SI ଆଉ ଏମିତି କନେଷ୍ଟବଲ ଅପସନ୍ ସେଇ ଉପରେ ପଡ଼ିଥିଲା।
25ରୁ ବେଶୀ ଆସିଥିଲା କି 26ରୁ ମ୍ୟାଡ଼ାମ୍?
କୋଉଟା?
ମାନେ କରେଣ୍ଟ ଆଫେୟାର।
କରେଣ୍ଟ ଆଫେୟାର୍ସ ସେଇ 24, 25 ଓଡ଼ିଶା ଉପରେ ଆସିଥିଲା।
ଓଡ଼ିଶା ଉପରେ।
ବାକି ୟୁନିୟନରେ 26, 27।
ଆସିଥିଲା। ଓକେ, ସ୍ପୋର୍ଟସ୍ ରିଲେଟେଡ୍ କିଛି ଆସିଥିଲା କି ମ୍ୟାଡ଼ାମ୍?
ସ୍ପୋର୍ଟସର ଏତେ ମନେ
ମନେ ନାହିଁ। ଓକେ, ଛାଡ଼ନ୍ତୁ। ମୋତେ କୁହନ୍ତୁ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି କିଛି ମନେ ଅଛି ଆପଣଙ୍କର?
ପଲିଟିର ଆମର ଆସିଥିଲା ଯେମିତିକି ଯେଉଁ Pitt's India Act 1784ର, ଆଉ ଆମର ଆସିଥିଲା Government of Act 1935 actor.
Government of India Act, okay. ଆଉ ଆର୍ଟିକଲ କିଛି ପଡ଼ିନଥିଲା ମ୍ୟାଡ଼ାମ୍? ଆମେଣ୍ଡମେଣ୍ଟ କିଛି ପଡ଼ିନଥିଲା?
ଆର୍ଟିକଲ ନା।
ହିଷ୍ଟ୍ରିର କେତେ ଆସିଥିଲା? ମଡର୍ନ ହିଷ୍ଟ୍ରି କି ଆନ୍ସିଏଣ୍ଟ କି ମେଡିଭାଲ?
ହିଷ୍ଟ୍ରି ଆସିଥିଲା ମାନେ ବୁଦ୍ଧିଷ୍ଟ ଉପରେ, ବୁଦ୍ଧିଷ୍ଟ ଲିଟରେଚର ଆମର ଯୋଉ ସୁତ୍ତ ପିଟକ ସେ ଉପରେ ଆସିଥିଲା।
ଆଚ୍ଛା, ଆଉ ଜୋଗ୍ରାଫି ମ୍ୟାଡ଼ାମ୍, ରିଭରରୁ କିଛି ଆସିଥିଲା?
ରିଭରରୁ ତ ନାହିଁ, ବାକି ଆସିଥିଲା ଆମର ଲୋକେସନ ଉପରେ, ଯେମିତିକି ଆମର ଇଣ୍ଡୋନେସିଆ ଆଉ ସେଇ ସାଇଡ୍ର କୋଉ ଆଇଲ୍ୟାଣ୍ଡ ଆମର ଇଣ୍ଡିଆନ ଆଇଲ୍ୟାଣ୍ଡ ସେଇଠି ରହୁଛି।
ମାଉଣ୍ଟେନ୍ ହିଲ୍ସ କିଛି ଆସୁଛି?
ହଁ, ମାଉଣ୍ଟେନ୍ ହିଲ୍ସରେ ଆସିଥିଲା କି ଯୋଉ ପଚାରିଥିଲା କି ଆମର ଇଷ୍ଟର୍ନ ମୋଷ୍ଟ ହିମାଳୟ ରେଞ୍ଜ କୋଉଟା ରହୁଛି ଷ୍ଟେଟ୍ର।
ଆଚ୍ଛା, ତ ଏସବୁ ଜୋଗ୍ରାଫି ବେସିକାଲି ଏମିତି ହିଁ ଆସିଥିଲା, ଡିଫିକଲ୍ଟ ଆସିନଥିଲା?
ନା, ନର୍ମାଲ।
ଆଚ୍ଛା, ମୋତେ କୁହନ୍ତୁ କି ଇଂଲିଶ ଆଉ ଓଡ଼ିଆ କେମିତି ଆସିଥିଲା ମ୍ୟାଡ଼ାମ୍?
ଇଂଲିଶ ତ ସେଇ ନର୍ମାଲ ଆକ୍ଟିଭ ପ୍ୟାସିଭ ସେଇ ଉପରେ ଆସିଲା, ସିନୋନିମ୍ସ ପଚାରିଥିଲା ଆଉ ବେଶୀ ୱାନ୍ ୱାର୍ଡ ସବଷ୍ଟିଟ୍ୟୁଟ୍ ଆଉ ଇଡିୟମ୍ସ।
ଓଡ଼ିଆ ପ୍ୟାସେଜ କିଛି ଲେନ୍ଦି ଆସୁଥିଲା?
ଓଡ଼ିଆ ପ୍ୟାସେଜ ଟିକେ Difficult ରହୁଥିଲା, କାରଣ ଓଡ଼ିଆଟା ଟିକେ ପଢ଼ିବା ଟିକେ ଡିଫିକଲ୍ଟ, ସେଇଟା ଟିକେ।
Lengthy। ତ ଆପଣ କ'ଣ ପ୍ରିପାରେସନ୍ ହୁଅନ୍ତି ନା ଫାର୍ଷ୍ଟ ଟାଇମ୍ ଏଇଟା ଆପଣଙ୍କର?
ନାଇଁ, କରୁଥିଲି, ପ୍ରିପାରେସନ୍ କରୁଥିଲି।
ଆଉ ପୂର୍ବରୁ ଯେ RI ଦେଇଥିଲି ମ୍ୟାଡ଼ାମ୍?
ହଁ, ଦେଇଥିଲି, 4 ମାର୍କସରୁ କଟିଗଲି ଆଉ।
4 ମାର୍କ, ଆଚ୍ଛା, ସେମ୍ ମୋର ବି ସେମ୍। ତ କମ୍ପାରିଜନ୍ କଲେ କେମିତି, ମାନେ ସେଇଟା ଡିଫିକଲ୍ଟ ଥିଲା ନା ଏଇଟା ଡିଫିକଲ୍ଟ ଥିଲା?
ସେଇଟା କୋଶ୍ଚିନ୍ ହିଁ ମନେ ନାହିଁ ଉପରଟା। ବାକି ସେଇଟା ଟିକେ ଇଜି ଥିଲା ୟା ଅପେକ୍ଷା, ଇଏ ଟିକେ ଡିଫିକଲ୍ଟ ପକେଇ ଦଉଛି।
ଆପଣଙ୍କ ଅନୁସାରେ ଆପଣଙ୍କ ସିଫ୍ଟ, ଏଇଟା ତ ଲାଷ୍ଟ ସିଫ୍ଟ ଆଜି, ତ କେତେ କଟଅଫ୍ ଯିବ ବୋଲି ଆପଣ ଭାବୁଛନ୍ତି? ଅନୁମାନ ଗୋଟେ ଗେସ୍ କରନ୍ତୁ। ଆପଣ କେତେ ଆଟେମ୍ପ୍ଟ କରୁଛନ୍ତି? 80?
89।
89। କ୍ୱେଶ୍ଚିନ୍ ଲେଭେଲ୍ ଭାବିଛନ୍ତି କେତେ କହିବେ? 90 ଯିବ କି 80 ଯିବ କି ସେଭଳି ଆଜି ଜେନେରାଲ?
80 ପ୍ଲସ୍।
80+ ଯିବ। ଠିକ୍ ଅଛି, thank you so much, madam, all the best.